ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶର୍ମିଷ୍ଠା ରାଉତ ଓ ନିରଞ୍ଜନଙ୍କୁ ମିଶାଇ ମୋଟ ୮ ଜଣଙ୍କ ନାଁରେ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ଚାର୍ଜସିଟ୍ ଦାଖଲ ହୋଇଛି। ଜଣେ ନାବାଳକ ସମେତ ୮ ଜଣଙ୍କ ନାଁରେ ଚାର୍ଜସିଟ୍ ହୋଇଛି। ସୂଚନା ଅନୁସାରେ ୮ ଜଣଙ୍କ ନାଁରେ ଦଫା 302, 360, 363, 364ରେ ମାମଲା ରୁଜୁ ହୋଇଛି। 471, 465, 201, 212 ସେକ୍ସନ ମଧ୍ୟ ଲାଗୁ ହୋଇଛି। ତେବେ 905 ପୃଷ୍ଠା ସମ୍ବଳିତ ଚାର୍ଜସିଟ୍ରେ 34 ଜଣଙ୍କ ସାକ୍ଷୀଙ୍କ ନାଁ ରହିଛି। ତେବେ ପୁଣି ଥରେ କହି ରଖୁ, ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶର୍ମିଷ୍ଠା ରାଉତ ଓ ନିରଞ୍ଜନଙ୍କୁ ମିଶାଇ ମୋଟ ୮ ଜଣଙ୍କ ନାଁରେ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ଚାର୍ଜସିଟ୍ ଦାଖଲ ହୋଇଛି। Bureau report, Odisha Bhaskar.